ପ୍ଲସ୍ ଖବର ହିଁ।
ସିମିଳିଆ ନିକଟ ପାର୍କରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ ଅନୁଷ୍ଠିତ। ଢେଙ୍କାନାଳ ସହର ନିକଟ ସିମିଳିଆ ଅଞ୍ଚଳରେ ଥିବା ଏକ ପାର୍କରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ମିଳିତ ଭାବରେ ଏହି ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣମାନେ ପାଣି ଘେରାରେ ଏବଂ ପାଣି ଭିତରେ ବୁଡ଼ି ଯାଉଥିବା ଲୋକମାନେ କିଭଳି ଭାବରେ ଉଦ୍ଧାର ହୋଇପାରୁଛନ୍ତି, ତାହାର ଦୃଶ୍ୟ ସେମାନେ ଏଠାରେ ଦେଖୁଥିଲେ ଏବଂ ସଚେତନ ହୋଇଥିବାର ଅଧିକାରୀମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।